ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 4 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ସ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣ ଡେସ୍କ୍ରିପସନରେ ପାଇପାରିବେ। ନମ୍ବର 1, ପେପର ଲିକ୍ ମାମଲା ଦୋଷୀଙ୍କୁ ଛଡ଼ାଯିବନି କହିଲେ ମୋଦି। ନିଟ୍ ପେପର ଲିକ୍ ମାମଲା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଛଡ଼ାଯିବ ନାହିଁ, କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୁଧବାର ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। 1 ଘଣ୍ଟା 50 ମିନିଟର ଭାଷଣରେ ମୋଦି ନିଟ୍, ମଣିପୁର, ସମ୍ବିଧାନ, କଂଗ୍ରେସ, ପଶ୍ଚିମବଙ୍ଗ, ରୋଜଗାର, ଭ୍ରଷ୍ଟାଚାର, ସିବିଆଇ, ଇଡି, ସଂଘୀୟ ବ୍ୟବସ୍ଥା, ଜରୁରୀକାଳୀନ ପରିସ୍ଥିତି, ଜମ୍ମୁ କାଶ୍ମୀର, ଇନ୍ଦିରା, ରାହୁଲ ଏବଂ ଦଳିତ ଭଳି ଦିଗଗୁଡ଼ିକ ଉପରେ ବ୍ୟାପକ ଚର୍ଚ୍ଚା କରିଥିଲେ। ମୋଦିଙ୍କ 32 ମିନିଟ୍ ଭାଷଣ ବେଳକୁ ବିରୋଧୀ ଦଳ ସାଂସଦ କକ୍ଷ ତ୍ୟାଗ କରିଥିଲେ। ରାହୁଲ ଏବଂ ସୋନିଆଙ୍କୁ ଟାର୍ଗେଟ କରି ମୋଦି କହିଥିଲେ, ଏଭଳି ଲୋକ ଅଛନ୍ତି ଯେଉଁମାନେ ଅଟୋ ପାଇଲଟ ଏବଂ ରିମୋଟ ପାଇଲଟ ମୋଡରେ ସରକାର ଚଳାଇଛନ୍ତି। ଏବେ ମଣିପୁର ସ୍ଥିତି ସୁଧୁରିଥିବା ମୋଦି କହିଛନ୍ତି। ନମ୍ବର 2, ଆଗାମୀ 5 ବର୍ଷ ଗରିବୀ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ କହିଲେ ମୋଦି। ଆଗାମୀ 5 ବର୍ଷ ଗରିବୀ ବିରୋଧରେ ଜୋରଦାର ଲଢ଼େଇ କରାଯିବ। ନିର୍ଣ୍ଣାୟକ ହେବ ଏ ଲଢ଼େଇ। ଏହି ସମୟରେ ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ପାଲଟିବ। ଏହାର ଲାଭ ଦେଶର ପ୍ରତି ଲୋକଙ୍କ ଉପରେ ପଡ଼ିବ। ସରକାରଙ୍କ ନୀତି ଯୋଗୁଁ କିଷାନ କ୍ରେଡିଟ୍ କାର୍ଡର ଲାଭ ଏବେ କୃଷକମାନେ ବ୍ୟାପକ ଭାବେ ପାଇଛନ୍ତି। ମତ୍ସ୍ୟଜୀବୀମାନେ ମଧ୍ୟ ଏହାଦ୍ୱାରା ଲାଭବାନ ହୋଇଛନ୍ତି ବୋଲି ବୁଧବାର ସଂସଦରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ପୁଣି କହିଛନ୍ତି, ଆଗାମୀ ଦିନଗୁଡ଼ିକରେ ଦେଶର ଟିୟର 2 ଓ 3 ସହରଗୁଡ଼ିକ ବିଶେଷ ଭାବେ ଅଗ୍ରଗତି କରିବେ। ସେହିଭଳି ସାଧାରଣ ପରିବହନ ବ୍ୟବସ୍ଥାର ରୂପ ମଧ୍ୟ ବଦଳିଯିବ ବୋଲି ମୋଦି ଆଶାବାଦୀ ଥିବା କହିଛନ୍ତି। ନମ୍ବର 3, ହାଥରସ ଦଳାଚକଟା ଘଟଣା ତଦନ୍ତ କରିବ ଏସ୍ଆଇଟି କହିଲେ ଯୋଗୀ। ଉତ୍ତରପ୍ରଦେଶ ହାଥରସ ଭୋଲେ ବାବାଙ୍କ ସତ୍ସଙ୍ଗରେ ଦଳାଚକଟା ଯୋଗୁଁ ଅଦ୍ୟାବଧି 122 ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଘଟଣାରେ ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ଦୁର୍ଘଟଣା ଏକ ଷଡ଼ଯନ୍ତ୍ର ଭଳି ବୋଲି ସେ କହିଛନ୍ତି। ଶ୍ରୀ ଆଦିତ୍ୟନାଥ କହିଛନ୍ତି, ଲୋକ ମରୁଥିବା ବେଳେ ସେବାଦାର ସେଠାରୁ ଫେରାର ହୋଇଗଲେ। ଆୟୋଜକ ପ୍ରଶାସନକୁ ସୂଚନା ଦେଲେ ନାହିଁ କିମ୍ବା କାହାର ସହାୟତା ମଧ୍ୟ ନେଲେନି। ପ୍ରଶାସନ ଏବଂ ଟିମ୍ ଯେତେବେଳେ ସେଠାରେ ପହଞ୍ଚିଥିଲେ, ସେବାଦାର ତାଙ୍କୁ ଆଗକୁ ଯିବାକୁ ଦେଲେନି। ସରକାର କୁମ୍ଭମେଳା ଭଳି ବଡ଼ ଆୟୋଜନ କରିଛନ୍ତି, ମାତ୍ର ସେଠାରେ ଏଭଳି ଦୁର୍ଘଟଣା ସାମ୍ନାକୁ ଆସିନି। ମାମଲାର ଯାଞ୍ଚ ଲାଗି ଏକ ଏସ୍ଆଇଟି ଗଠନ କରାଯାଇଛି। ହାଇକୋର୍ଟର ଜଣେ ବିଚାରପତି, ପୁଲିସ ଅବସରପ୍ରାପ୍ତ ଅଧିକାରୀଙ୍କ ଟିମ୍ ଏହାର ତଦନ୍ତ କରିବ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ନମ୍ବର 4, ହାଥରସ ଘଟଣା ମୁହଁ ଖୋଲିଲେ ବାବା ନାରାୟଣ ସାକାର। ଉତ୍ତରପ୍ରଦେଶର ହାଥରସରେ ସତ୍ସଙ୍ଗରେ 122 ଜଣଙ୍କ ଜୀବନ ଯାଇଥିବା ଘଟଣାର ଖଳନାୟକ ନାରାୟଣ ସାକାର ହରି ଏକ ଚିଠି ଜାରି କରି ପ୍ରଥମ ବୟାନ ଦେଇଛନ୍ତି। ବାବା ଇଂରାଜୀରେ ଜାରି ଏକ ଚିଠିରେ କହିଛନ୍ତି ଯେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜ୍ଞାପନ କରୁଛି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ବାବା ସେହି ଚିଠିରେ ଲେଖିଛନ୍ତି, ଆମ ତରଫରୁ ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଡକ୍ଟର ଏପି ସିଂଙ୍କୁ କୁହାଯାଇଛି କି ସତ୍ସଙ୍ଗ ପରେ କିଛି ଶତ୍ରୁ ଏପରି ଦଳାଚକଟା ପରିସ୍ଥିତି ସୃଷ୍ଟି କରିଛନ୍ତି। ଏଥିପାଇଁ ସେମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏସବୁ ଭିତରେ ବାବାଙ୍କ ସୁରକ୍ଷାରେ ନିୟୋଜିତ ସୁରକ୍ଷାକର୍ମୀଙ୍କୁ ନାମର କୋଡ୍ ୱାର୍ଡ ଦିଆଯାଇଥିବା କୁହାଯାଉଛି। ନମ୍ବର 5, ସୁସ୍ଥ ହେଲେ ଶ୍ରୀଜୀଉ। ଅଣସର ଘରେ ମହାପ୍ରଭୁଙ୍କ ଗୁପ୍ତ ନୀତି ପରେ ସେ ବୁଧବାର ସୁସ୍ଥ ହୋଇଛନ୍ତି। ଚକାନୟନ ରକ୍ତ ବସ୍ତ୍ର ପିନ୍ଧିବା ସାରି ଦଶମୂଳ ଲାଗି ସାରିବା ପରେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥତାର ଖବର ବୁଧବାର ପୁରୀ ଗଜପତି ମହାରାଜଙ୍କ ପାଖକୁ ପହଞ୍ଚିଛି। ତାପରେ ଆଉ କେଇଦିନ ପରେ ଜଗତର ନାଥ ଜଗନ୍ନାଥ ନିଜର ମାନବୀୟ ଲୀଳାର ପ୍ରଦର୍ଶନ କରି ସାରା ବିଶ୍ୱକୁ ନିଜ କୃପା ପ୍ରଦାନ କରିବେ। ଟାହିଆରେ ମହାପ୍ରଭୁ ଝୁଲି ଝୁଲି ମାଉସୀ ମା ଘରକୁ ଯିବେ, ଯାହାକୁ ଅପେକ୍ଷା କରିଛି ସାରା ବିଶ୍ୱ। ରଥଯାତ୍ରା ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ପ୍ରସ୍ତୁତି ବୈଠକ ସାରିଛନ୍ତି। ଏଥର ରଥଯାତ୍ରାରେ ପ୍ରତୀକାତ୍ମକ ରଥଟଣା ମଧ୍ୟ ହେବ। ଦ୍ୱିତୀୟ ଦିନ ଶ୍ରୀଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚିବ। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ନମ୍ବର 6, 8ରେ ବ୍ୟାଙ୍କ ଓ କୋର୍ଟ ବନ୍ଦ। ରଥଯାତ୍ରା ପାଇଁ ଆସନ୍ତା 8 ତାରିଖରେ ବ୍ୟାଙ୍କ ଓ କୋର୍ଟ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଦିନ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗୀୟ କାର୍ଯ୍ୟାଳୟ ବନ୍ଦ ରହିବ। ଏହା ସହ ରାଜସ୍ୱ ମାଜିଷ୍ଟ୍ରେଟଙ୍କ କୋର୍ଟ ବି ବନ୍ଦ ରହିବ। ରାଜ୍ୟରେ ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ ବୋଲି ଘୋଷଣା ହୋଇଛି। ନମ୍ବର 7, ଆଗାମୀ 4ରୁ 5 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରେ ପ୍ରବଳ ବର୍ଷା। ଆସନ୍ତା 4ରୁ 5 ଦିନ ମଧ୍ୟରେ ଉତ୍ତର ପୂର୍ବ ଭାରତରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତ ପାଣିପାଗ ବିଭାଗ। ଏଥିରେ କୁହାଯାଇଛି ଯେ ଅରୁଣାଚଳ ପ୍ରଦେଶ, ଆସାମ ଏବଂ ମେଘାଳୟ ଉପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଇଏମ୍ଡି କହିଛି ଯେ ଆସନ୍ତା 5 ଦିନ ମଧ୍ୟରେ କେରଳ, ଲକ୍ଷାଦ୍ୱୀପ, ଉପକୂଳ କର୍ଣ୍ଣାଟକ, ଗୋଆ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉପକୂଳ ଆନ୍ଧ୍ରପ୍ରଦେଶ, ଆଭ୍ୟନ୍ତରୀଣ କର୍ଣ୍ଣାଟକ, ତାମିଲନାଡୁ ଏବଂ ତେଲେଙ୍ଗାନା ଉପରେ ମଧ୍ୟ ହାଲୁକା ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ରବିବାର ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣା ଉପରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ କାର୍ଯ୍ୟାଳୟ। ନମ୍ବର 8, 5 ଦିନ ପ୍ରବଳ ବର୍ଷିବ। ସାରା ରାଜ୍ୟରେ ବର୍ଷା ଲାଗି ରହିଛି, ଯାହାକୁ ମୌସୁମୀ ପ୍ରଭାବ ଓ ଲଘୁଚାପ ନେଇ ଆସିଛି। ପାଣିପାଗ ବିଭାଗ ଆଗାମୀ 5 ଦିନ ପାଇଁ ସତର୍କ ସୂଚନା ଜାରି କରିଛି, କାରଣ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଧରି ହାଲୁକାରୁ ମଧ୍ୟମ ବର୍ଷା ହେବା ଆଶା କରାଯାଉଛି। ଉତ୍ତର ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 5 ଦିନ ଧରି ରାଜ୍ୟରେ ବର୍ଷା ହେବାର ପୂର୍ବାନୁମାନ ଅଛି। ଆସନ୍ତା 6 ଓ 7 ତାରିଖରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ବର୍ଷା ପ୍ରଭାବରୁ 11ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ସମ୍ବଲପୁର, ବରଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କ ଅନୁସାରେ ଆସନ୍ତା 5 ଦିନ ମଧ୍ୟରେ ଏହି ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ବର୍ଷା ହେବ। ନମ୍ବର 9, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆସିଲା ବଡ଼ ସୂଚନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ ହୋଇଛି। ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇଛି ଏବଂ ଏହି କାମ ଶୀଘ୍ର ଆରମ୍ଭ ହେବ। ମୋଡାଲିଟି ପ୍ରସ୍ତୁତି ହେବା ପରେ ବୈଠକ ଆୟୋଜନ ହେବ ଓ ତାରିଖ ଘୋଷଣା ସହ ବିଜ୍ଞପ୍ତି ପ୍ରକାଶ କରିବାକୁ ସରକାର ପ୍ରସ୍ତୁତ ହେଉଛି। ତଥାପି ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଚାଲିଥିବା ତାରିଖ ସମ୍ବନ୍ଧୀୟ ଗୁଜବ ଆପଣମାନେ ନିଶ୍ଚିତ ଭାବେ ଅବିଶ୍ୱାସ କରନ୍ତୁ। ଏହି ଗୁଜବକୁ ଜନସାଧାରଣ ବିଶ୍ୱାସ ନ କରିବା ପାଇଁ ଆଇନ ମନ୍ତ୍ରୀ ଅପିଲ କରିଛନ୍ତି। ନମ୍ବର 10, ଭାରତ ମଙ୍ଗୋଲିଆ ମିଳିତ ସାମରିକ ବ୍ୟାୟାମ ନାମମାତ୍ର ହାତୀ ଆରମ୍ଭ। ଭାରତ ମଙ୍ଗୋଲିଆ ମିଳିତ ସାମରିକ ବ୍ୟାୟାମ ନାମମାତ୍ର ହାତୀର 16ତମ ସଂସ୍କରଣ ବୁଧବାର ମେଘାଳୟର ଉମରୋଇରେ ଥିବା ବିଦେଶୀ ତାଲିମ ନୋଡରେ ଆରମ୍ଭ ହୋଇଯାଇଛି। ଏହି ମିଳିତ ସାମରିକ ବ୍ୟାୟାମ 3 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଭ୍ୟାସରେ ସିକିମ ସ୍କାଉଟ ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ରର 45 ଜଣ ଭାରତୀୟ କର୍ମଚାରୀ ଏବଂ ମଙ୍ଗୋଲିଆ ସେନାର 150 କ୍ୱିକ୍ ରିଆକ୍ସନ ଫୋର୍ସ ବାଟାଲିୟନର କର୍ମଚାରୀ ସାମିଲ ହୋଇଛନ୍ତି। ଉଦ୍ଘାଟନୀ ସମାରୋହରେ ଭାରତରେ ମଙ୍ଗୋଲିଆ ରାଷ୍ଟ୍ରଦୂତ ଶ୍ରୀ ଦମ୍ବାଜାବିନ ଗାନବୋଲ୍ଟ ଏବଂ ଭାରତୀୟ ସେନାର ମେଜର ଜେନେରାଲ ପ୍ରସନ୍ନ ଯୋଶୀ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ, ଏହି ବାର୍ଷିକ ତାଲିମ କାର୍ଯ୍ୟକ୍ରମ ପୂର୍ବ ସଂସ୍କରଣ ଜୁଲାଇ 2023ରେ ମଙ୍ଗୋଲିଆରେ ଅନୁଷ୍ଠିତ ହୋଇଥିଲା। ନମ୍ବର 11, ଅଭିଯୋଗକାରୀଙ୍କୁ ତଡ଼ି ତିନି ପୋଲିସ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା କରିଥିବା ଅଭିଯୋଗ ହେବା ପରେ ତିନି ପୋଲିସ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବିତ କରିଛନ୍ତି ନୟାଗଡ଼ ଏସ୍ପି ରାହୁଲ ଜୈନ। ନିଲମ୍ବିତ ହୋଇଥିବା ପୋଲିସ କର୍ମଚାରୀମାନେ ହେଲେ ନୟାଗଡ଼ର ସଦର ଥାନାର ଏସ୍ଆଇ ହାସିନା ପ୍ରଧାନ, ଏଏସ୍ଆଇ ରାଜେଶ୍ୱରୀ ନାୟକ, କନେଷ୍ଟବଳ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ସେମାନେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗ ପରେ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ ସୋମବାର ବିଳମ୍ବିତ ରାତିରେ ସଦର ଥାନା ଗୋଳଗୋଳା ଗାଁରେ ବଡ଼ ଧରଣର ସିରିଜ ଚୋରି ହୋଇଥିଲା। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଚୋରି ଅଭିଯୋଗ ନେଇ ରାତାରାତି ଥାନାକୁ ଆସିଥିଲେ ଅଭିଯୋଗକାରୀ। ତୁରନ୍ତ ତାଙ୍କୁ ପୁଲିସ ସେବା ଯୋଗାଇ ଦେବା ପରିବର୍ତ୍ତେ ସକାଳୁ ଆସ କହି ତଡ଼ି ଦେଇଥିଲେ ଦାୟିତ୍ୱରେ ଥିବା ଏହି ତିନି ପୋଲିସ କର୍ମଚାରୀ। ତେବେ ଆଜିର ଚର୍ଚ୍ଚାର ବିଷୟରେ ଏବେ ମଧ୍ୟ ପୋଲିସ ଲୋକଙ୍କୁ ଜୁଲମ କରୁଥିବା ନୟାଗଡ଼ ଘଟଣା ବୟାନ କରୁଛି। ମୋହନ ସରକାର ଲୋକାଭିମୁଖୀ ପୁଲିସ ବ୍ୟବସ୍ଥା ଆଣିବାକୁ କି ପଦକ୍ଷେପ ନେବା ଜରୁରୀ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 12, କମଲା ହାରିସ୍ ଲଢ଼ିବେ ରାଷ୍ଟ୍ରପତି ନିର୍ବାଚନ। ଆମେରିକାରେ ଗତ ସପ୍ତାହରେ ଅନୁଷ୍ଠିତ ହୋଇଥିଲା ରାଷ୍ଟ୍ରପତି ନିର୍ବାଚନ ଡିବେଟ୍। ଏଥିରେ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ଭାରି ପଡ଼ିଥିଲେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାପରେ ବାଇଡେନ ଡେମୋକ୍ରାଟିକ୍ ପାର୍ଟିର ରାଷ୍ଟ୍ରପତି ଲାଗି ଦାବିଦାର ଆଶା ଛାଡ଼ି ଦିଅନ୍ତୁ ବୋଲି ଦଳର ନେତାମାନେ ଦାବି କରୁଛନ୍ତି। ଟେକ୍ସାସର ସାଂସଦ ଲୟଡ ଡଗଟ ଖୋଲାଖୋଲି ଭାବେ ଏଭଳି ଦାବି ଉପସ୍ଥାପନ କରିଛନ୍ତି। ବାଇଡେନଙ୍କୁ ଭୁଲିବା ରୋଗ ହୋଇଛି ବୋଲି ଆମେରିକା ସାମ୍ବାଦିକ ତଥା ଟ୍ରମ୍ପଙ୍କ ସମର୍ଥକ କାର୍ଲସନ ଦାବି କରିଛନ୍ତି। ଏଭଳି ସ୍ଥିତିରେ ଡେମୋକ୍ରାଟିକ୍ ପାର୍ଟି ବାଇଡେନଙ୍କ ପରିବର୍ତ୍ତେ କମଲା ହାରିସଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ନମ୍ବର 13, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଚମ୍ପାଇ ସୋରେନ, ହେମନ୍ତ ସୋରେନ ନେବେ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ରାଜ୍ୟପାଳଙ୍କୁ ଭେଟି ନିଜ ଇସ୍ତଫା ପତ୍ର ଦେଇଛନ୍ତି ଚମ୍ପାଇ ସୋରେନ। ଚମ୍ପାଇଙ୍କ ଇସ୍ତଫା ପରେ ସରକାର ଗଠନର ଦାବି ଜଣାଇଛନ୍ତି ହେମନ୍ତ। ରାଜ୍ୟପାଳଙ୍କୁ ଭେଟି ହେମନ୍ତ ସୋରେନ ସରକାର ଗଠନର ଦାବି ଜଣାଇଛନ୍ତି। ଜାମିନରେ ଜେଲରୁ ମୁକୁଳିଥିବା ହେମନ୍ତ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦ ହସ୍ତାନ୍ତର କରିବେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ନମ୍ବର 14, ଶେଷ ହେଲା ସଂସଦ ଅଧିବେଶନ।
ଅଷ୍ଟାଦଶ ଲୋକସଭା ପାଇଁ ସାଧାରଣ ନିର୍ବାଚନ ପରେ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24ରେ ଓ ରାଜ୍ୟସଭାର 264ତମ ଅଧିବେଶନ ଜୁନ୍ 27 ତାରିଖରେ ଆରମ୍ଭ ହୋଇଥିଲା। ମଙ୍ଗଳବାର ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଥିବା ବେଳେ ବୁଧବାର ରାଜ୍ୟସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଛି। ବୁଧବାର ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେଣ ରିଜିଜୁ ସଂସଦର ଏହି ଅଧିବେଶନର କାର୍ଯ୍ୟଧାରା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି। ନମ୍ବର 15, ହେଲୋ ଅର୍ବିଟର ପ୍ରଥମ ରାଉଣ୍ଡ ପୂରଣ କଲା ଆଦିତ୍ୟ L1। ଭାରତର ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋ ଆଉ ଏକ ବଡ଼ ସଫଳତା ହାସଲ କରିଛି। ଦେଶର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ସୂର୍ଯ୍ୟ ଓ ପୃଥିବୀ ମଧ୍ୟସ୍ଥ L1 ଲେଗ୍ରେଞ୍ଜିଆନ ବିନ୍ଦୁ ବା ହେଲୋ ଅର୍ବିଟର ପାଖରେ ପ୍ରଥମ ଚକ୍କର ପୂରଣ କରିଛି। ଗତବର୍ଷ ସେପ୍ଟେମ୍ବର 2 ତାରିଖରେ ଏହାକୁ ଲଞ୍ଚ କରାଯାଇଥିଲା ଏବଂ ଚଳିତ ବର୍ଷ ଜାନୁଆରୀ 6 ତାରିଖରେ ଏହାକୁ ହେଲୋ ଅର୍ବିଟରେ ସ୍ଥାପନ କରାଯାଇଥିଲା। ଆଦିତ୍ୟ L1 ନିଜ ଜଟିଳ ପ୍ରକ୍ଷେପ ପଥକୁ ନିରନ୍ତର ରଖିବାରେ ସଫଳ ହୋଇଛି। ସୂର୍ଯ୍ୟର ଅଧ୍ୟୟନ କରିବା ପାଇଁ ଡିଜାଇନ୍ ହୋଇଥିବା ଏହି ମିଶନକୁ L1 ବିନ୍ଦୁର ଚାରି ପାଖରେ ଏକ ଚକ୍କର ପୂରଣ କରିବାରେ ପ୍ରାୟ 178 ଦିନ ଲାଗିଛି। ଇସ୍ରୋ କହିଛି ଯେ ଏହି ସ୍ଥାନରେ ଅନ୍ତରୀକ୍ଷ ଯାନକୁ ବିଭିନ୍ନ ବାଧାବିଘ୍ନ ଦେଖିବାକୁ ପଡ଼ିଥାଏ ଓ ଫଳରେ ମିଶନ ଲକ୍ଷ୍ୟଭ୍ରଷ୍ଟ ହୋଇପାରେ। ଏହି ବାଧାବିଘ୍ନକୁ ସମ୍ମୁଖୀନ କରିବା ପାଇଁ ମିଶନ ଆରମ୍ଭ ପରେ ତିନି ଥର ଷ୍ଟେସନ କିପିଂ ଯୁଦ୍ଧାଭ୍ୟାସ କରାଯାଇଛି। ପ୍ରଥମ ଦୁଇଟି ଯୁଦ୍ଧାଭ୍ୟାସ ଫେବୃଆରୀ 22 ଓ ଜୁନ୍ 7 ତାରିଖରେ ହୋଇଥିଲା। ଆଜି ଏହି ମିଶନ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ପହଞ୍ଚିଛି ଏବଂ ନିଜ ଦ୍ୱିତୀୟ ଅର୍ବିଟକୁ ନେଇ ସ୍ପଷ୍ଟତା ମିଳିଛି। ନମ୍ବର 16, ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଆଶ୍ୱସ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଶ୍ୱସ୍ତି ମିଳିଛି। ସରକାରୀ ସାମଗ୍ରୀ ବିକ୍ରି କରିବା ଅଭିଯୋଗରେ ଇମ୍ରାନଙ୍କ ସମେତ ଆଠ ଜଣଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ଜିଓ ନ୍ୟୁଜ୍ ମୁତାବକ, ବୁଧବାର ହୋଇଥିବା ଶୁଣାଣିରେ କୋର୍ଟ ଇମ୍ରାନଙ୍କ ସମେତ ପୂର୍ବତନ ବିଦେଶ ମନ୍ତ୍ରୀ ଶାହା ମେହମୁଦ ଏବଂ ଅନ୍ୟ ଆଠ ଲୋକଙ୍କୁ ଦୋଷମୁକ୍ତ କରିଛନ୍ତି। ଇମ୍ରାନଙ୍କୁ ଗତବର୍ଷ ଅଗଷ୍ଟରେ 3 ବର୍ଷ ଲାଗି ଜେଲ୍ ଦଣ୍ଡ ମିଳିଥିଲା। ଇସଲାମାବାଦର ଟ୍ରାଏଲ କୋର୍ଟ ତାଙ୍କୁ 5 ବର୍ଷ ଯାଏ ନିର୍ବାଚନ ଲଢ଼ିବା ଉପରେ ବ୍ୟାନ୍ ଲଗାଇଥିଲେ। ଏହାପରେ ଲାହୋର ପୋଲିସ ତାଙ୍କୁ ଗିରଫ କରିଥିଲା। ନମ୍ବର 17, ପଇସା ଦେଇ ବଳାତ୍କାର ମାମଲା ରଦ୍ଦ କରାଇବା ଭୁଲ କହିଲେ ଦିଲ୍ଲୀ ହାଇକୋର୍ଟ। ବଳାତ୍କାର ସମ୍ପର୍କିତ ମାମଲାଗୁଡ଼ିକୁ ପଇସା ଦେଇ ରଦ୍ଦ କରାଇବା ଠିକ୍ ନୁହେଁ ବୋଲି ଶୁକ୍ରବାର ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ହାଇକୋର୍ଟ କହିଛନ୍ତି, ଏଭଳି ହେଉଥିଲେ ଏହାର ଅର୍ଥ ନ୍ୟାୟକୁ ବିକ୍ରି କରିବା। ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତାଙ୍କ ଖଣ୍ଡପୀଠ ଏକ ଆବେଦନର ଶୁଣାଣି କରି ଏହା କହିଛନ୍ତି। ବଳାତ୍କାର ମାମଲାର ଜଣେ ଅଭିଯୁକ୍ତ ପୀଡ଼ିତାଙ୍କ ଦ୍ୱାରା ହୋଇଥିବା ଏକ ଏଫଆଇଆରକୁ ରଦ୍ଦ କରିବାକୁ ଦାବି କରିଥିଲେ। 1.5 ଲକ୍ଷ ଟଙ୍କା ନେଇ କୋର୍ଟ ବାହାରେ ଏହାର ଫଇସଲା ହୋଇଛି ବୋଲି ଆରୋପି କହିଥିଲେ। ମାମଲା ପ୍ରତ୍ୟାହାର କରିବାକୁ ପୀଡ଼ିତା ରାଜି ଥିବା ଦାବିରେ କୁହାଯାଇଥିଲା। କୋର୍ଟ କହିଛନ୍ତି, ବିନା ଶୁଣାଣିରେ ଏଫଆଇଆର ରଦ୍ଦ କରିବା ଦ୍ୱାରା ନ୍ୟାୟର ଉଦ୍ଦେଶ୍ୟ ପୂରଣ ହେବନି। କୋର୍ଟ ଜାଣିବାକୁ ଚାହାନ୍ତି ବାସ୍ତବ ପକ୍ଷେ କିଏ ଅପରାଧୀ। ଏହାର ଜାଣିବା ପରେ ପ୍ରକୃତ ପକ୍ଷେ ନ୍ୟାୟ ହେବ। ନମ୍ବର 18, ବନ୍ୟାରେ ମଣିପୁର ବେହାଲ, ଆସାମରେ 11 ଲକ୍ଷ ପ୍ରଭାବିତ। ସାରା ଦେଶକୁ ଛୁଇଁଛି ମୌସୁମୀ। ଏବେ ଦେଶର ସବୁ ରାଜ୍ୟରେ ମୌସୁମୀ ବର୍ଷା। ବର୍ଷା ଯୋଗୁଁ ଦେଶର ଉତ୍ତର ପୂର୍ବ ଭାଗର ସ୍ଥିତି ବେହାଲ ହୋଇଛି। ମଣିପୁର ଏବଂ ଆସାମରେ ବନ୍ୟା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ମଣିପୁର ସରକାର ବୁଧବାର ରାଜ୍ୟର ସବୁ ସ୍କୁଲ ଏବଂ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଦେଇଛନ୍ତି। ଏହା 4 ଜୁଲାଇ ଯାଏ ବନ୍ଦ ରହିବ। ଆସାମରେ ବନ୍ୟା ଯୋଗୁଁ ତିନି ଲୋକଙ୍କ ମୃତ୍ୟୁ ହୋଇଛି। ଚଳିତ ବର୍ଷ ବନ୍ୟା ଭୂସ୍ଖଳନ ଯୋଗୁଁ ଏଠାରେ 48 ଲୋକଙ୍କ ମୃତ୍ୟୁ ହୋଇଛି। 23 ଜିଲ୍ଲାରେ 11.3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ନମ୍ବର 19, ଜୁଲାଇ 10 ସୁଦ୍ଧା ପ୍ରକାଶ ପାଇବ ସିୟୁଇଟି ୟୁଜି ରେଜଲ୍ଟ, ରିପୋର୍ଟରୁ ସ୍ପଷ୍ଟ। Common university entrance test under ଗ୍ରାଜୁଏଟ୍ର answer କି ଖୁବ୍ ଶୀଘ୍ର ଜାରି କରାଯିବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଅଫିସିଆଲ ୱେବସାଇଟ୍ରେ ଚଳିତ ସପ୍ତାହରେ ସିୟୁଇଟି ୟୁଜି ଆନ୍ସର କି ଜାରି ହେବ। ମେ 15ରୁ 29 ମଧ୍ୟରେ ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.exams.nta.ac.inକୁ ଯାଇ ନିଜର ସ୍କୋର ଚେକ୍ କରିପାରିବେ। ରିପୋର୍ଟ ମୁତାବକ, ସିୟୁଇଟି ୟୁଜି ରେଜଲ୍ଟ ଜୁଲାଇ 10 ସୁଦ୍ଧା ଜାରି କରାଯିବ। ରେଜଲ୍ଟ ଘୋଷଣା ହେବା ପୂର୍ବରୁ ପ୍ରାର୍ଥୀ ଆନ୍ସର କିକୁ ନେଇ ଅଭିଯୋଗ ଉଠାଇବାକୁ ସୁଯୋଗ ଦିଆଯିବ। ନମ୍ବର 20, ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଝାଡ଼ଖଣ୍ଡରୁ ଗିରଫ କଲା ସିବିଆଇ। ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ବାନ୍ଧିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଝାଡ଼ଖଣ୍ଡର ହଜାରିବାଗ ଅଞ୍ଚଳରୁ ସିବିଆଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା କିଙ୍ଗପିନ୍ ଅମନ ସିଂଙ୍କୁ ଗିରଫ କରିଛି। ନିଟ୍ ୟୁଜି ପରୀକ୍ଷାରେ ହୋଇଥିବା ଅନିୟମିତତାରେ ଅମନଙ୍କ ସମ୍ପୃକ୍ତି ରହିଥିବା ସିବିଆଇ ଏହାର ତଦନ୍ତରୁ ଜାଣିବାକୁ ପାଇଛି। ନମ୍ବର 21, 80,000 ପଏଣ୍ଟ ଟପିଲା ସେନ୍ସେକ୍ସ। ଲଗାତାର ଦ୍ୱିତୀୟ ଦିନ ଲାଗି ଦେଶର ସେୟାର ବଜାର ରେକର୍ଡ ସ୍ତରରେ ରହିଛି। ବୁଧବାର ସେନ୍ସେକ୍ସ 80,074 ଏବଂ ନିଫ୍ଟି 24,307 ପଏଣ୍ଟ ସ୍ତର ଛୁଇଁବାକୁ ସକ୍ଷମ ହୋଇଛି। ତେବେ ଏହି ସ୍ତର ଛୁଇଁବା ପରେ ବଜାର କିଛିଟା ହ୍ରାସ ହୋଇଥିଲା।
ସେନ୍ସେକ୍ସ 545 ପଏଣ୍ଟ ଉର୍ଦ୍ଧ୍ୱରେ ରହି 79,986 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 162 ପଏଣ୍ଟ ଉର୍ଦ୍ଧ୍ୱରେ ରହି 24,286 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। 30 ସେୟାର ସେନ୍ସେକ୍ସରେ 24ଟି ସେୟାର କାରବାର ଉର୍ଦ୍ଧ୍ୱଗାମୀ ରହିଛି, ଛଅଟି ହ୍ରାସ ହୋଇଛି। ବ୍ୟାଙ୍କିଂ, ଶକ୍ତି, ମେଟାଲ ସେୟାର କାରବାର ସବୁଠୁ ଉନ୍ନତ ରହିଛି। ଟାଟା କଞ୍ଜ୍ୟୁମର ସେୟାର 3.55% ବୃଦ୍ଧି ହୋଇଛି। ନିଫ୍ଟିରେ ବ୍ୟାଙ୍କ ସର୍ବାଧିକ 2.02% ବୃଦ୍ଧି ହୋଇଛି। Number 22, zero brokerage framework ବନ୍ଦ କରିପାରେ ଜିରୋଧା। ବ୍ରୋକରେଜ ଫାର୍ମ ଜିରୋଧା ଜିରୋ ବ୍ରୋକରେଜ ଫ୍ରେମୱାର୍କ ବନ୍ଦ କରିପାରେ କିମ୍ବା ଫ୍ୟୁଚର ଏବଂ ଅପସନ୍ ଟ୍ରେଡିଂ ଦେୟ ବଢ଼ାଇପାରେ। ଜିରୋଧାର ସିଇଓ ନୀତିନ କାମାତ ଏହି ସୂଚନା ଦେଇଛନ୍ତି। ସେବି ନିକଟରେ ଜାରି କରିଥିବା ନିୟମ ଯୋଗୁଁ ଏଭଳି ହୋଇପାରେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କାମାତ କହିଛନ୍ତି, ଷ୍ଟକ୍ ଏକ୍ସଚେଞ୍ଜ ଭଳି ମାର୍କେଟ ଭିତ୍ତିଭୂମି ଅନୁଷ୍ଠାନଗୁଡ଼ିକ ଲାଗି 2 ଅକ୍ଟୋବରରୁ ଲାଗୁ ହେବାକୁ ଥିବା ଚାର୍ଜ ଲେଭେଲ ଅନୁସାରେ ଲଗାଇବାକୁ ହେବ। ଏହି ନିୟମ ପ୍ରଭାବ କେବଳ ବ୍ରୋକରେଜ ଉପରେ ପଡ଼ିବନି, ଟ୍ରେଡର ଏବଂ ନିବେଶକଙ୍କ ଉପରେ ପଡ଼ିବ। ସମ୍ଭବତଃ ଜିରୋ ବ୍ରୋକରେଜ ଛାଡ଼ିବାକୁ ପଡ଼ିବ କିମ୍ବା ଫ୍ୟୁଚର ଏବଂ ଅପସନ୍ ଟ୍ରେଡ୍ ପାଇଁ ବ୍ରୋକରେଜ ବଢ଼ାଇବାକୁ ହେବ। ସାରା ଇଣ୍ଡଷ୍ଟ୍ରି ବ୍ରୋକର ମଧ୍ୟ ତାଙ୍କ ଚାର୍ଜ ବଢ଼ାଇବେ ବୋଲି ଶ୍ରୀ କାମାତ କହିଛନ୍ତି। ନମ୍ବର 23, ସୋସିଆଲ ମିଡିଆ ପ୍ଲାଟଫର୍ମ କୁ ବନ୍ଦ। ଭାରତୀୟ ସୋସିଆଲ ମିଡିଆ ପ୍ଲାଟଫର୍ମ କୁ ଏବେ ବନ୍ଦ ହୋଇଯାଇଛି। କୁ ପ୍ରତିଷ୍ଠାତା ଅପ୍ରମେୟ ରାଧାକୃଷ୍ଣ ଏବଂ ମୟଙ୍କ ଦିବାବକ୍ତା ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ଟକ୍କର ଦେବା ଲାଗି ଏହାକୁ ଲଞ୍ଚ କରାଯାଇଥିଲା। ପାର୍ଟନରସିପ୍ରେ ବିଫଳତା, ଅପ୍ରତ୍ୟାଶିତ ବଜାର ସ୍ଥିତି ଏବଂ ଟେକ୍ନୋଲୋଜି ଜନିତ ଉଚ୍ଚ ଖର୍ଚ୍ଚ ଯୋଗୁଁ ଏହାକୁ ଚଳାଇବା କଷ୍ଟକର ହୋଇପଡ଼ିଲା। ଫଳରେ ଏଭଳି ନିଷ୍ପତ୍ତି ନେଇଥିବା ପ୍ରତିଷ୍ଠାତାମାନେ କହିଛନ୍ତି। ଏହା ପୂର୍ବରୁ କମ୍ପାନୀ ବଡ଼ ଧରଣର ଛଟେଇ କରିଥିଲା। ନମ୍ବର 24, ନୂଆ ୟେନ୍ ନୋଟ୍ ଜାରି କଲେ ଜାପାନ ସରକାର। ଜାପାନ ସରକାର ବୁଧବାର ନୂଆ 10,000 ୟେନ୍, 5000 ୟେନ୍ ଓ 1000 ୟେନ୍ ନୋଟ୍ ଜାରି କରିଛନ୍ତି, ଯାହା 2004 ପରେ ପ୍ରଥମ ଥର ପୁନର୍ନିର୍ମାଣ କରାଯାଇଛି। ଏହି ନୂଆ ନୋଟ୍ ଗୁଡ଼ିକରେ ଟଙ୍କା ଜାଲି କରିବାକୁ ରୋକିବା ପାଇଁ ତିନି ମାତ୍ରା ହଲୋଗ୍ରାମ ଟେକ୍ନୋଲୋଜି ଚାଲୁ ହୋଇଛି, ଯାହା କୌଣସି ଦେଶର ମୁଦ୍ରାରେ ପ୍ରଥମ ଥର ପ୍ରୟୋଗ ହୋଇଛି। ଜାପାନର ଅର୍ଥମନ୍ତ୍ରୀ ସୁନିଚି ସୁଜୁକି କହିଛନ୍ତି ଯେ ନୂଆ ନୋଟ୍ରେ ଦୃଷ୍ଟିହୀନ ଏବଂ ବିଦେଶୀମାନଙ୍କୁ ଧ୍ୟାନରେ ରଖି ଏକ ସର୍ବଜନୀନ ଡିଜାଇନ୍ ଅନ୍ତର୍ଭୁକ୍ତ ହୋଇଛି। ଜାପାନର ବ୍ୟାଙ୍କ କହିଛି ଯେ ବର୍ତ୍ତମାନ ଚାଲୁଥିବା ନୋଟ୍ଗୁଡ଼ିକ ନୂଆ ନୋଟ୍ ଚାଲୁ ହେବା ପରେ ମଧ୍ୟ ଆଇନ ସମ୍ମତ ରହିବ। ନମ୍ବର 25, ଯୁଦ୍ଧ ନିଷେଧାଜ୍ଞା ପରେ ବି ଉଚ୍ଚ ଆୟ ଦେଶ ହେଲା ରୁଷିଆ। ଯୁଦ୍ଧ ଏବଂ ନିଷେଧାଜ୍ଞା ସତ୍ତ୍ୱେ ମଧ୍ୟ ରୁଷିଆ ଉଚ୍ଚ ଆୟ ଦେଶ ଭାବେ ଉଭା ହୋଇଛି। ବିଶ୍ୱ ବ୍ୟାଙ୍କ ତରଫରୁ ଜାତୀୟ ଆୟକୁ ଆଧାର କରି ଜୁଲାଇ 1ରେ ପ୍ରକାଶିତ ରିପୋର୍ଟରୁ ଏହା ଜଣାପଡ଼ିଛି। ଏହା ପୂର୍ବରୁ ରୁଷିଆ ଉପର ମଧ୍ୟମ ଆୟ ଦେଶ ଭାବେ ବିବେଚନା ହୋଇଥିଲା। ପୂର୍ବ କ୍ୟାଲେଣ୍ଡର ବର୍ଷର ମୁଣ୍ଡପିଛା ଆୟ ଆଧାରରେ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। ରିପୋର୍ଟ ପ୍ରସ୍ତୁତି ବେଳେ ପ୍ରତି ଦେଶର ଅର୍ଥନୈତିକ ଅଭିବୃଦ୍ଧି, ମୁଦ୍ରାସ୍ଫୀତି, ଏକ୍ସଚେଞ୍ଜ ହାର, ଜନସଂଖ୍ୟା ବୃଦ୍ଧି ଭଳି ଦିଗକୁ ଧ୍ୟାନରେ ରଖାଯାଇଥାଏ। ନମ୍ବର 26, ଆଇସିସିର ସଦ୍ୟତମ ଟି20 ରାଙ୍କିଙ୍ଗ, ପାଣ୍ଡ୍ୟା 1 number allrounder. International cricket council ICC ଜାରି କରିଛି ଟି20 ଫର୍ମାଟରେ ଖେଳାଳି ସଦ୍ୟତମ ରାଙ୍କିଙ୍ଗ। ଏଥିରେ ଟିମ୍ ଇଣ୍ଡିଆର ହାର୍ଦ୍ଦିକ ପାଣ୍ଡ୍ୟା 1 ନମ୍ବର ଅଲରାଉଣ୍ଡର ସ୍ଥାନ ହାସଲ କରିଛନ୍ତି। ଟି20 ଫର୍ମାଟରେ ବ୍ୟାଟିଂ ଲିଷ୍ଟରେ ସୂର୍ଯ୍ୟକୁମାର ଯାଦବ ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି। ବୋଲିଂରେ ଜସପ୍ରୀତ ବୁମରା 12 ସ୍ଥାନ ଉପରକୁ ଉଠି 12 ନମ୍ବରରେ ରହିଛନ୍ତି। ବୋଲିଂ ରାଙ୍କିଙ୍ଗରେ ଟପ୍ 10ରେ ଦୁଇ ଭାରତୀୟ ରହିଛନ୍ତି। ଅକ୍ଷର ପଟେଲ 7 ଏବଂ କୁଲଦୀପ ଯାଦବ ନବମ ସ୍ଥାନରେ ରହିଛନ୍ତି। ବ୍ୟାଟ୍ସମ୍ୟାନ୍ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଟପ୍ 1ରେ ରହିଛନ୍ତି। ବୋଲରଙ୍କ ରାଙ୍କିଙ୍ଗରେ ଇଂଲଣ୍ଡର ଆଦିଲ ରସିଦ ପ୍ରଥମ ସ୍ଥାନରେ ଅଛନ୍ତି। ନମ୍ବର 27, ଆଇସିସି ଇଭେଣ୍ଟରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ମହାମୁକାବିଲାକୁ ନେଇ ଘୋଷଣା କରିଛି ଆଇସିସି। ଆଇସିସିର ଆଗାମୀ ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଅନୁଷ୍ଠିତ ହେବ, ଯାହାର ତାରିଖ ଘୋଷଣା ହୋଇଯାଇଛି। ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି 2025ରେ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଭାରତ ପାକିସ୍ତାନ। ତେବେ ଟିମ୍ ଇଣ୍ଡିଆ ପାକିସ୍ତାନ ଗସ୍ତ କରିବ କି ନାହିଁ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏହି ମୁକାବିଲାର ତାରିଖ ଘୋଷଣା କରାଯାଇଛି। ମାର୍ଚ୍ଚ 1 ତାରିଖରେ ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ଆଇସିସି ବୋର୍ଡର ଜଣେ ବରିଷ୍ଠ ସଦସ୍ୟ ଏନେଇ ଅପଡେଟ୍ ଦେଇଛନ୍ତି ଯେ ଲାହୋରରେ ଚାମ୍ପିୟନ୍ସ ଟ୍ରଫିର ଏହି ମୁକାବିଲା ଖେଳାଯିବାର ସୂଚୀ ରହିଛି। ତେବେ ବିସିସିଆଇ ଏପର୍ଯ୍ୟନ୍ତ ଏନେଇ ସହମତି ପ୍ରଦାନ କରିନାହିଁ। ପାକିସ୍ତାନ ମ୍ୟାଚ୍ ସହିତ ଟିମ୍ ଇଣ୍ଡିଆର ପ୍ରତ୍ୟେକ ମ୍ୟାଚ୍ ଲାହୋରରେ ଖେଳାଯିବା ନେଇ ସୂଚୀ ପ୍ରକାଶ କରିଛି ଆଇସିସି। 2025 ମସିହା ଫେବୃଆରୀ 19 ତାରିଖରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଚାମ୍ପିୟନ୍ସ ଟ୍ରଫି 2025। ନମ୍ବର 28, ବାର୍ବାଡୋସରୁ ଭାରତ ଅଭିମୁଖେ India team. T20 world cup ଜିତିବା ପରେ ବାତ୍ୟା ଯୋଗୁଁ ଇଣ୍ଡିଆ ଟିମ୍ ଗତ 3 ଦିନ ହେବ ବାର୍ବାଡୋସରେ ଫସି ରହିଥିଲେ। ବୁଧବାର ଏହି ଟିମ୍ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଖେଳାଳିଙ୍କୁ ଫେରାଇ ଆଣିବା ପାଇଁ ବିସିସିଆଇ ଚାର୍ଟାର୍ଡ ଫ୍ଲାଇଟ୍ ପଠାଇଥିଲା। ଏୟାର ଇଣ୍ଡିଆର ଚାମ୍ପିୟନ୍ସ 24 ୱାର୍ଲଡ କପ୍ ଚାର୍ଟାର୍ଡ ଫ୍ଲାଇଟ୍ରେ ସେମାନେ ଭାରତ ଆସୁଛନ୍ତି। ଟିମ୍ ଗୁରୁବାର ସକାଳ 7ଟାରେ ନୂଆଦିଲ୍ଲୀରେ ପହଞ୍ଚିବ। କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶିବମ ଦୁବେଙ୍କ ସମେତ ଅନେକ ଖେଳାଳି ଟ୍ରଫି ସହ ପୋଷ୍ଟ କରିଥିବା ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ନମ୍ବର 29, ୱିମ୍ବଲଡନ୍ ଓପେନ୍ 2024ରେ ମହିଳା ଡିଫେଣ୍ଡିଂ ଚାମ୍ପିୟନଙ୍କ ବିପର୍ଯ୍ୟୟ। ୱିମ୍ବଲଡନ୍ ଓପନ୍ 2024ରେ ଦେଖିବାକୁ ମିଳିଛି ଏକ ବଡ଼ ଧରଣର ବିପର୍ଯ୍ୟୟ। ୱିମ୍ବଲଡନ୍ ଓପେନ୍ 2024ରେ ଚେକ୍ ମହିଳା ଡିଫେଣ୍ଡିଂ ଚାମ୍ପିୟନ ମାର୍କେଟା ଭୋଣ୍ଡ୍ରୋସୋଭା ପ୍ରଥମ ରାଉଣ୍ଡରୁ ବିଦାୟ ନେଇଛନ୍ତି। ଏହା 30 ବର୍ଷ ପରେ ପ୍ରଥମ ଥର ଯେ ଜଣେ ମହିଳା ଡିଫେଣ୍ଡିଂ ଚାମ୍ପିୟନ ପ୍ରଥମ ରାଉଣ୍ଡରୁ ହାରିଛନ୍ତି। ମାର୍କେଟା, ଯିଏ ଗତବର୍ଷ ୱିମ୍ବଲଡନରେ ବିଜୟୀ ହୋଇଥିଲେ, ଏଥର ସେଣ୍ଟର କୋର୍ଟରେ ଜେସିକା ବେଜାସ ମାନେଇରୋଙ୍କଠାରୁ 6-4, 6-2 ସେଟ୍ରେ ପରାଜିତ ହୋଇଛନ୍ତି। ଜେସିକା ଗ୍ରାସ୍ କୋର୍ଟରେ କୌଣସି ମ୍ୟାଚ୍ ଜିତିନଥିଲେ ଓ ଶୀର୍ଷ 10 ଖେଳାଳିଙ୍କୁ କଦାଚିତ ପରାଜିତ କରିନଥିଲେ। ନମ୍ବର 30, ରୋମରେ ଚମକିବେ ଛଅ ଓଡ଼ିଆ। ଆଗକୁ ରୋମରେ ଅନୁଷ୍ଠିତ ହେବାକୁ ଥିବା ITTF world Masters table tennis ଚାମ୍ପିଅନସିପ୍ରେ ଯୋଗଦେବେ ଛଅ ଜଣ ଓଡ଼ିଆ। ରାଜ୍ୟରୁ ଦେବଦତ୍ତ ମହାନ୍ତି, ତ୍ରୈଲୋକ୍ୟନାଥ ରାଉତ, ସ୍ମୃତିରଞ୍ଜନ ଦାସ, ପିକେ ସାମନ୍ତରାୟ, ବିଜନ ଦାସ ମହାପାତ୍ର, ସନ୍ଦୀପ ଚକ୍ରବର୍ତ୍ତୀ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଜୁଲାଇ 6ରୁ 14 ତାରିଖ ଯାଏ ଏହି ପ୍ରତିଯୋଗିତା ହେବାକୁ ଥିବାବେଳେ ମାଷ୍ଟର୍ସର ବିଭିନ୍ନ ବର୍ଗରେ ଏହି ସମସ୍ତ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତା ବିଭିନ୍ନ ଦେଶରୁ ପ୍ରାୟ 6000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରୁଥିବା ବେଳେ ଭାରତରୁ ମଧ୍ୟ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।